ଆଜି ଅପରାହ୍ନରେ ବଲାଙ୍ଗୀର ସମ୍ବଲପୁର ରୋଡର ମାରୁତି ସୁଜୁକି ସୋରୁମ୍ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଥିବା ସୂଚନା ରହିଛି। ତେବେ ମୃତ୍ୟୁବରଣ କରିଥିବା ସ୍କୁଟି ଚାଳକ ଖମାରମୁଣ୍ଡାର ରବିନାରାୟଣ ନନ୍ଦ ହୋଇଥିବା ବେଳେ ତାଙ୍କ ସ୍କୁଟିର ନମ୍ବର OD 03 S 9882 ବୋଲି ସୂଚନା ମିଳିଛି। ମୃତକ ରବିନାରାୟଣ ବଲାଙ୍ଗୀର ସହରର ସୁତପଡ଼ାରେ ଥିବା ଏକ ପ୍ରିଣ୍ଟିଂ ୟୁନିଟ୍ରେ କାମ କରୁଥିବା ବେଳେ କାମ ସାରି ନିଜ ସ୍କୁଟିରେ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ଟ୍ରକ୍ ଜାଳି ଦେଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସ ସଦଳ ବଳେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ଜାରି ରଖିଛି। ଅନ୍ୟପକ୍ଷରେ ମୃତକଙ୍କ ପରିବାର ଲୋକେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରୁଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆମର ଯେଉଁ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି ଗୋଟେ ଟ୍ରକ୍ ଏବଂ ଗୋଟେ ବାଇକ୍ ଭିତରେ ଏବଂ ଆମର ଖମାରମୁଣ୍ଡା ଗାଁର ଜଣେ 55 year old Rabinarayan Nanda ବୋଲି ଜଣେ ଲୋକ, ସେ ଅନଫର୍ଚୁନେଟ୍ ତାଙ୍କ ଡେଥ୍ ହେଇଯାଇଛି। ଏବେ ଆମେ ସ୍ପଟ୍ରେ ଅଛୁ। ଯେହେତୁ ଡେଡ୍ ବଡି ଏବେ ରୋଡ଼ ଉପରେ ଅଛି, we are trying to engage with the family. ତାଙ୍କର କ'ଣ ଡିମାଣ୍ଡସ୍ ଅଛି, ଆମେ ଏବେ କଥାବାର୍ତ୍ତା ହେଉଛୁ। ଯେତିକି ହେଇପାରିବ ଆମେ ଅନ୍ ଆନ୍ ଅର୍ଜେଣ୍ଟ ବେସିସ୍ ସାଙ୍ଗେ ସାଙ୍ଗେ ସେଟାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଯେଉଁଟା ଆମର ବାକି ଲିଗାଲ ଏବଂ ଆମର ଡକୁମେଣ୍ଟେସନ୍ ସବୁ ହେବ, ସେଇଟା ଆମେ ପ୍ରାୟୋରିଟି, ଯାହା ରୁଲ୍ ପରମିଟ୍ କରୁଛି ସବୁ ଦିଆହେବ। ଯେଉଁଟା ଜେନୁଇନ୍ ଥିବ ସେଥିରେ କୌଣସି କମ୍ପ୍ରମାଇଜ୍ କରାହେବନି। Definitely that will be
ସମସ୍ୟା ରହିଛି, ନୋ ଏଣ୍ଟ୍ରି ଜୋନ୍ରେ ଗାଡ଼ି କିଭଳି ଆସିଲା ବର୍ତ୍ତମାନ?
ସେଇଟା concerned department can answer in this regard.